ସାଙ୍ଗମାନେ, ବର୍ତ୍ତମାନ ରାତି ଆସିକି 2ଟା ରାତି ହେଲାଣି। ଆଉ ମୋର ରାତି 2ଟାରେ ମୋ ପୁଅକୁ ବହୁତ ଜୋର ଜ୍ୱର ଆସିଲା। ଆଉ ଜ୍ୱର ଆସିଲା ଭିତରେ ତାକୁ ଦେଖନ୍ତୁ, ମାମା ତାକୁ ପାଣି ପକାଉଛନ୍ତି। ଆଉ ପାଣି ପକେଇ ପୁଅକୁ ବହୁତ ଜ୍ୱର ହେଇଗଲା ବର୍ତ୍ତମାନ। ଆଉ ଜ୍ୱର ସକାଶେ ତାକୁ ଖାଇକି ବର୍ତ୍ତମାନ ମେଡ଼ିସିନ ଖାଇଛି। ଏଇଠି ଦେଖୁଛନ୍ତି, ମେଡ଼ିସିନ ଖାଇଛି। ପୁଅ ବର୍ତ୍ତମାନ ଶୋଇଛି ଏଠି। ତାକୁ ଟିକେ ମାନେ ଭଲ ଲାଗୁନି, ତାକୁ ଟିକେ ଜ୍ୱର ହେଇଯାଇଛି। ଦେହ ହାତ ପୁରା ତାତିକି ତାତିକି ପୁରା ଦେହ ହାତ ପୁରା ଥରି ଫୁଟୁଥିଲା। ଆଉ ଯେତେବେଳେ ଆମେ ଜାଣିଲୁ, ତାକୁ ବର୍ତ୍ତମାନ ଉଠେଇକି ତାକୁ ଖାଇବାକୁ ଦେଇକି ଆଉ ମେଡ଼ିସିନ ଦେଇଦେଇଛୁ। ମେଡ଼ିସିନ ଦେଇକି ଟିକେ ଶୋଇଛି ବର୍ତ୍ତମାନ। ଆଉ କ'ଣ ହେଇଛି? ଆଁ?
ବୋର୍ନଭିଟା ପିଇଲି, ମେଡ଼ିସିନ ଖାଇଲି।
ଆଉ ଏବେ ଆଜି ବର୍ତ୍ତମାନ 2ଟା ରାତି ହେଲାଣି, ଆଉ ନିଦ ଭାଙ୍ଗିଗଲା ଟୋଟାଲି। ଆଉ ମୋତେ ଶୋଇବାକୁ ଇଚ୍ଛା ହେଉନି, କାହିଁକିନା ପୁଅକୁ ବି ଜ୍ୱର ହେଇଯାଇଛି ଟିକେ, ତା ଦେହ ଖରାପ ଅଛି। ଆଉ ତାକୁ ଟିକି ଝିଅଟା, ଆମର ଯେଉଁ ଟିକି ଝିଅ ଅଛି, ତାକୁ ବି ତାର ବି ଦେହ ଖରାପ ଟିକେ ଅଛି। ତାକୁ ଥଣ୍ଡା ଜ୍ୱର କାଶ ଟିକେ ହେଇଯାଇଛି। ଆଉ ତା ପାଇଁ ବି ମେଡ଼ିସିନ ଆସିଛି। ଆଉ ବର୍ତ୍ତମାନ ତ ଟିକେ ତାକୁ ବି ଟିକେ ଟିକେ ଜ୍ୱର ଆସିଲାଣି, ତ ଜ୍ୱର ମେଡ଼ିସିନଟା ପାଖରେ ଅଛି। ଦେଖିବା, ଛୋଟ ଛୁଆଙ୍କୁ ତ ସାଙ୍ଗେ ସାଙ୍ଗେ ଜ୍ୱର ଦେବା କଥା ନୁହଁ। ଆଉ ଟିକେ ଇଏ ଦେଖିକି ଜ୍ୱର ଦେବା।
ରାତି 2ଟା ହେଲେ ଦୁଇଟାଙ୍କ ପିଲାଙ୍କ ଦେହ ଭଲ ନାହିଁ।
ପିଲାମାନଙ୍କ ଦେହ ଯଦି ଭଲ ନଥିବ ନା, ଆଉ ମା ମାନଙ୍କୁ ନିଦ ଆସେନି। ଆଉ ପିଲାମାନଙ୍କ ଯେତେବେଳେ ଯେତେ ଦେହ ଭଲ ରହିବ, ସେତେ ସିଏ ଖେଳକୁଦ କରିବେ। ଖେଳକୁଦ କରିବେ, ସେମାନେ ବହୁତ ଭଲରେ ରହିଲେ ଆମେମାନେ ଭଲରେ ରହିବା। ଆଉ ସେମାନେ ଯଦି ତାଙ୍କ ଦେହ ଫେହ ଖରାପ ହେବ, ଆମମାନଙ୍କୁ କ'ଣ ଟିକେ ମାନେ ପେଟରେ ବି ପାଣି ବି ଟିକେ ଯିବନି। କାହିଁକିନା ପୁଅକୁ ଆଜି 4ଟା ବେଳଠୁ, ସନ୍ଧ୍ୟା ବେଳଠୁ ଜ୍ୱର ଆସିଥିଲା। ତ ମୁଁ ତ ମେଡ଼ିସିନ ଆଣିଥିଲି ତାକୁ ବି, ଆଉ ମେଡ଼ିସିନ ପାଣି ମେଡ଼ିସିନ ଖାଇଥିଲେ ଭଲ ଲାଗିଥିଲା। ତାପରେ ଏବେ ଦେଖନ୍ତୁ, ରାତି 2ଟାରେ ବର୍ତ୍ତମାନ ହେଲାଣି। ଶୋଇଥିଲେ ଅବସ୍ଥାରେ ବର୍ତ୍ତମାନ ଟିକେ ଜ୍ୱର ଆସିଥିଲା। ଆଉ ଜ୍ୱର ଆସିଲା ଯେତେବେଳେ ମେଡ଼ିସିନ ଦେଇଥିଲି, ମେଡ଼ିସିନ ଖାଇକି ବର୍ତ୍ତମାନ ଶୋଇଛି। ତଥାପି ଟିକେ ଜ୍ୱର ଅଛି ଦେହ ଟିକେ, ଏଠି ରାତିରେ ଉଷୁମ ଲାଗୁଛି। ତା ମୁଣ୍ଡରେ ଟିକେ ପାଣି ଫୁଟି, ମୁଣ୍ଡରେ ଟିକେ ପାଣି ଫୁଟି ପକା, ପାଣି ଫୁଟି ପକା, ପାଣି ଫୁଟି ପକା। ହଁ, ପାଣି ଫୁଟି ପକେଇକି ମୁଣ୍ଡ ତାତି ଯାଉଛି ବା। ଦେଖ, ଗଳି ପଡ଼ିବ, ମୁଣ୍ଡ ତାତି ଯାଉଛି। ମୁଣ୍ଡ ଟିକେ ମଥା ଟିକେ ବେଶୀ ଟିକେ ପିଲା ମାନେ କଣ ଜ୍ୱର ହେଲେ ମାନେ କଣ ପିଲାମାନଙ୍କ ତାତିଟା ଟିକେ ମୁଣ୍ଡଟା ଟିକେ ତାତି ରହେ ବେଶୀ। ଆଉ ତାକୁ ପାଣି ଫୁଟି ପକେଇଲେ ଟିକେ ତାତିଟା ଟିକେ କମ୍ ଆସେ। ଆଉ ଆପଣମାନେ ଦେଖନ୍ତୁ, ଯେତେବେଳେ ପିଲାମାନଙ୍କର ହଉ କି ବଡ଼ ଲୋକଙ୍କର ହଉ, ଯେତେବେଳେ ଦେହ ଟିକେ ଉଷୁମ ଲାଗିବ, ବେଶୀ ଟିକେ ଉଷୁମ ଲାଗିବ, ତାକୁ କ'ଣ କରିବେ, ଟିକେ ଓଦା କପଡ଼ାରେ ପୋଛାପୋଛି କରିକି ପୋଛି ଓଦା କପଡ଼ାରେ ସାଥି ଯଦି ଓଦା କପଡ଼ା ଟିକେ ପୋଛି ଦେବେ, ତାହେଲେ ଟିକେ ଜ୍ୱର ଟିକେ ଆୟତ୍ତରେ ରହିବ। ଆଉ ଯଦି ପୋଛା ନ ହେବ, ତାହେଲେ ଜ୍ୱରଟା ଟିକେ ଅଧିକ ହେଇଯାଇପାରେ, କାହିଁକିନା ଟେମ୍ପରେଚର
ପୁଅ ହେଇଥିଲା 2 ବର୍ଷର, ତା ଜ୍ୱର ଏମିତି ହଠାତ୍ ଆସିଲା, ଆମେ ଜାଣିପାରିଲୁନୁ। ଆମ ବୋଉ କ'ଣ କଲେ ନା, ତେଲ ମାରିଦେଲେ, ତା ଜ୍ୱରଟା ସିଭିୟର ହେଇଗଲା। ରାତି ଅଧକୁ ଆମ ହାତ ଗୋଡ଼ ପାଇଲୁନି, ମାନେ ଡକ୍ଟରକୁ ଆଣିକି ଆସିଲେ। ଭଗବାନ ଦ୍ୱାରା ଡକ୍ଟର ଥିଲେ, ସେ ତାଙ୍କ ମେଡ଼ିସିନ ଖୋଲା ଥିଲା, ତାଙ୍କୁ ଆଣିକି ତା ପୁଅକୁ ଭଲ।
ଯଦି ରାତି ଅଧରେ ଯେତେବେଳେ ଛୋଟ ଛୁଆଙ୍କର ଟିକେ ଯଦି କ'ଣ ଯେତେବେଳେ ଦେଖିବେ ଆପଣମାନେ, ତାଙ୍କର କ'ଣ ହେଲା, ଦେହ ଖରାପ ହେଲା, ଟିକେ ଜଷ୍ଟ ଜ୍ୱର ଆସିଲା କି ଦେହ ଉଷୁମ ହେଲା, ସାଙ୍ଗେ ସାଙ୍ଗେ ଆପଣମାନେ କ'ଣ କରିବେ, ମେଡ଼ିକାଲ ଯିବେ। ମେଡ଼ିକାଲ ଟ୍ରିଟମେଣ୍ଟ କରିକି ତାକୁ କ'ଣ କରିବେ, ତାଙ୍କ ପାଇଁ ମେଡ଼ିସିନ ଆଣିକି ରଖିଦେବେ। କାହିଁକିନା ରାତି ଅଧରେ ନା ତାଙ୍କୁ ଯଦି କୁଆଡ଼େ ଯାଇ ହୁଏନି ଆଉ ଅସୁବିଧା ହୁଏ ରାତିରେ କୁଆଡ଼େ ନେବା ଆଣିବା କରିବା ପାଇଁ। ତ ସେଇ ସକାଶେ ରାତିରେ ଟିକେ ଜ୍ୱର ଔଷଧ ହଉ, ଥଣ୍ଡା କାଶ ଔଷଧ ହଉ, ଆଣିକି ଟିକେ ରଖିଥିବେ। ରଖିଲେ ଆପଣ ପାଇଁ ସେଫ୍ ରହିବେ, ଆପଣମାନେ ସେଫ୍ ରହିବେ। ନଚେତ୍ ଆପଣମାନେ ବହୁତ ହଇରାଣ ହେବେ। କାହିଁକିନା ମୁଁ ଏମିତି ହଇରାଣ ଭୋଗିଛି ଯେହେତୁ ମୁଁ ଏମିତି ଆଗକୁ ଆମେ 2 ଜଣ ଯାକ ବହୁତ ମାନେ କାନ୍ଦିଛୁ, ବହୁତ ମାନେ ଭୋଗିଛୁ ଆମେ। ଏମିତି ଛୋଟ ପିଲା, ଆମ ପୁଅ ଯେତେବେଳେ ଛୋଟ ହେଇଥିଲା, ସେଇ ଟାଇମ୍ରେ କିଛି ପାଖରେ ନଥିଲା। ଆମେ ହଠାତ୍ ତାର ଜ୍ୱର ଆସିଲା, ଦେହ ଟେମ୍ପରେଚର ବଢ଼ିଗଲା ବହୁତ ଜୋର। ଟେମ୍ପରେଚର ବଢ଼ିଯିବାରୁ ତା ଦେହରେ ଟିକେ ମାନେ ଟିକେ ସିରିୟସ୍ ହେଇଗଲା।
ଆଉ ଆମେ ସାଙ୍ଗେ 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 ତାକୁ ମେଡ଼ିକାଲ ନେବାକୁ ପଡ଼ିଲା। ମେଡ଼ିକାଲରେ ନେଇକି ତାକୁ ଆମେ ଟ୍ରିଟମେଣ୍ଟ କରିଥିଲୁ, ଭଲ ହେଇକି ଆସିଥିଲା। ଆଉ ବର୍ତ୍ତମାନ ସେଇ ଦିନଠୁ ଆମେ ସତର୍କ ରହିଯାଇଛୁ। ଆଉ ଆପଣମାନେ ସତର୍କ ରହିଯାନ୍ତୁ। ପିଲାମାନେ, ଯେଉଁ ପିଲାମାନେ ଅଛନ୍ତି, ଛୋଟ ଛୁଆମାନେ ଅଛନ୍ତି, ସେମାନେ ଯେମିତି ସୁରକ୍ଷିତ ରହିବେ। ଆଉ ସେମାନେ ସୁରକ୍ଷିତ ରହିଲେ ଆପଣମାନେ ସମସ୍ତେ ସୁରକ୍ଷିତ ରହିବେ। ଆଉ ସେମାନେ ଯେତେ ଭଲ ନାଚ କୁଦ ଖେଳିବେ, ସମସ୍ତେ ଖୁସି ଲାଗିବ। ଆଉ ଯେତେବେଳେ ଦେହ ଖରାପ ହେଇକି ଖଟରେ ଶୋଇପଡ଼ିବେ ନା, ଆପଣଙ୍କୁ ସେତେ ଖୁସି ଲାଗିବନି ହେଲା। ସେମିତି ଆମେ ବି ସେମିତି ଇଏ କରୁଛୁ, ଅନୁଭବ କରିଛୁ। ଆଉ ସେଇ ଯାତେ ମୁଁ ଆପଣମାନଙ୍କୁ କହିଲି। ଆଉ ପୁଅର ପୁଅ ଏଠି ପାଣି ପଡ଼ିଛି। ବର୍ତ୍ତମାନ ଆମକୁ ଆଉ ନିଦ ଲାଗୁନି ରାତିରେ ଶୋଇବାକୁ। ବର୍ତ୍ତମାନ ରାତି 2ଟା ପ୍ଲସ୍ ହେଲାଣି। ଆଉ ଦେଖିବେ, ତାପରେ ମୋ ଝିଅକୁ, ମୋ ଟିକେ ଝିଅଟାକୁ ବି, ତାକୁ ବି ଥଣ୍ଡା ହେଇଯାଇଛି, 2 ଦିନ ହେଲାଣି ଥଣ୍ଡା ହେଇଯାଇଛି। ଆଉ ତାକୁ ଥଣ୍ଡା ସକାଶେ ତାର ବି ଥଣ୍ଡା କାଶ, ଥଣ୍ଡା କାଶ ଛିଙ୍କ ବି ହେଉଛି। ଆଉ ତାକୁ ବି ମେଡ଼ିସିନ ଆଣିଛି, ମେଡ଼ିସିନ ଆଣିକି ରଖିଛି ବର୍ତ୍ତମାନ। ଆଉ ମେଡ଼ିସିନ ଖାଇଥିଲେ ଆଉ ଦେହରେ ଟିକେ ଉଷୁମ ଉଷୁମ ଲାଗିଥିଲା, ଉଷୁମ ଲାଗିଥିବା ତାପରେ ଟିକେ କମିଗଲାଣି, ଆଉ ଉଷୁମ ଉଷୁମ ଲାଗୁନି। ଆଉ ଜ୍ୱର ହେଲେ, ଛୋଟ ଛୁଆମାନେ ଯେତେବେଳେ ଜ୍ୱର ହେବ ନା, ତାଙ୍କୁ କେବେ ହେଲେ ମାନେ ବେଶୀ ଘୋଡ଼ିଆ ଘୋଡ଼ି କରିବେନି। ଯେତେବେଳେ ଲୋକମାନେ ଅଛନ୍ତି, ତାକୁ କ'ଣ କରିବେ, କମ୍ବଳ ହଉ କିମ୍ବା ବେଡ଼ସିଟ୍ ହଉ, ମୋଟା ମୋଟା ଜିନିଷ ଘୋଡ଼େଇ ଦେବେ। ସେଟା ଘୋଡ଼େଇବା କଥା ନୁହଁ। ମୋଟା ମୋଟା ଜିନିଷ ଘୋଡ଼େଇଲେ କ'ଣ ହୁଏ ନା, ପିଲାମାନଙ୍କର ବେଶୀ ତା ବାମ୍ଫଟା କୁଆଡ଼େ ଯିବନି। ବାମ୍ଫଟା ମାନେ ତାର ସେଇ କମ୍ବଳ ଭିତରେ ହଉ କିମ୍ବା ବେଡ଼ସିଟ୍ ଭିତରେ ରହିଯିବାରୁ ଦେହ ପିଲାମାନଙ୍କ ବେଶୀ କ'ଣ ଦେହଟା ଉଷୁମ ଲାଗିଯାଏ, କାହିଁକିନା ସେ ଏୟାରଟା କୁଆଡ଼େ ନଯାଏ। ପିଲାମାନଙ୍କୁ ଯେତେ ତମେ ପିଲାମାନଙ୍କୁ ଯେତେବେଳେ ଜ୍ୱର ହେବ, ତାଙ୍କୁ ଘୋଡ଼େଇବେନି କେତେବେଳେ। ପିଲାମାନଙ୍କୁ ଏମିତି ଖୋଲା ରଖିଦେବେ, ସିଏ ତାଙ୍କର ଟିକେ ହାଲକା ପବନ ଦେବେ। ହାଲକା ପବନ ଦ୍ୱାରା ସିଏ ପିଲାମାନଙ୍କ ଜ୍ୱରଟା ଟିକେ ମାନେ ପବନଟା ଦେଲେ ଟିକେ ଥଣ୍ଡା ହେଇଯିବ। ଆଉ ଘୋଡ଼େଇ ଦେଲେ ମାନେ ଟେମ୍ପରେଚର ଅଧିକ ହେଇଯିବ। ତା ଭିତରେ ଟେମ୍ପରେଚର ଅଧିକ ହେଇଯିବାରୁ ଆପଣ ତା ଜ୍ୱର 104 ପ୍ଲସ୍ ହେଇଯିବ। ସେଇଟା ମାନେ ଘୋଡ଼ିଆ ହୁଏ କେତେବେଳେ କହିଲେ, ପିଲାମାନଙ୍କୁ ଯେତେବେଳେ ମାନେ କ'ଣ ଖରା ଉଠେ, ଯେତେବେଳେ ଖରା ଉଠେ, ସେଇ ଟାଇମ୍ରେ ପିଲାମାନଙ୍କୁ ଘୋଡ଼େଇବେ ହେଲା। ଆଉ ବେଶୀ ଘୋଡ଼ିଆ ଘୋଡ଼ି ଜ୍ୱର ହେଲେ ମାନେ ସାଙ୍ଗେ ସାଙ୍ଗେ ହଠାତ୍ ଘୋଡ଼େଇ ଦେବେନି କେତେବେଳେ। ବର୍ତ୍ତମାନ ଆମେ 2 ଜଣ ତ ଏଠି ତ ମାନେ ରାତି ଅନିଦ୍ରା ହେଇକି ବଇଛୁ। ଆଉ ପୁଅ ତ ଏଠି ଶୋଇଛି, ତାର ଜ୍ୱର ହେଇଗଲା, ତାକୁ ଶୋଇଛି। ଆଉ ପୁଅ ତ ଏଠି ମୋର ଶୋଇଛି।
ସତ କଥା। ଆଉ ସେ କହିଲେ ମେଡ଼ିସିନ ପାଖରେ ଆଣି ରଖିବ। ମୁଁ ସେଇଟା ଅନୁଭବ କରୁଛି। ମୋ ପୁଅର ଦେହ ଖରାପ ହେଇଥିଲା, ଛୋଟବେଳେ ହେଇଥିଲା, ଆମେ ବହୁତ ବହୁତ ହଇରାଣ ହେଇଛୁ। ସେବେଠୁ ମୁଁ ସତର୍କ, ପୁରା ସତର୍କ ହେଇଛି। ଯେତେବେଳେ ତା ଦେହ ଖରାପ ଟିକେ ସନ୍ଧ୍ୟାବେଳେ ଦେଖି ତାପରେ ମେଡ଼ିସିନ ଆଣିକି ପିଇ ଦେଉଛି।
ଟେମ୍ପରେଚର ଟିକେ କମ୍ ଅଛି। ଆଉ ଥର୍ମୋମିଟର ସବୁବେଳେ ମନେ ରଖିଥିବେ ଆପଣମାନେ। ଛୋଟ ଛୁଆମାନେ ଘରେ ଅଛନ୍ତି ମାନେ ଆପଣମାନେ ଗୋଟେ ଥର୍ମୋମିଟର ଆଣିକି ପାଖରେ ରଖିଦେବେ ହେଲା। ଆପଣମାନେ ଗୋଟେ ଥର୍ମୋମିଟର ଆଣିକି ପାଖରେ ରଖିଦେବେ। ଥର୍ମୋମିଟର ଆଣିକି ପାଖରେ ରଖିଲେ କ'ଣ ନା, ସବୁବେଳେ ପିଲାମାନଙ୍କୁ ଯେତେବେଳେ ଟିକେ ଜ୍ୱର ଆସିବ ନା, ଆପଣମାନେ ଯେତେବେଳେ ଦେଖିବେ, ଯେତେବେଳେ ଜ୍ୱର ଆସିବ ନା, ସେତେବେଳେ ଟାଇମ୍ରେ ତାକୁ ଟିକେ ଥର୍ମୋମିଟରଟାକୁ ଚେକ୍ କରିଦେବେ, କେତେ କେତେ ଟେମ୍ପରେଚର ଅଛି ବୋଲି ସେଇଟା ଆପଣମାନେ ଦେଖିବେ। ଯେତେବେଳେ 90 80 ତଳକୁ ଅଛି, 90 80ର ପାଖାପାଖି ଅଛି, ତ ଜ୍ୱରଟା ଟିକେ ନର୍ମାଲ୍ ଅଛି। ଆଉ ଯେତେବେଳେ 100 ପାଖାପାଖି, 100 ହେଇଯିବ ନା, ସେତେବେଳେ ଟିକେ ଟେମ୍ପରେଚର ଟିକେ ଅଧିକ ଅଛି। ସାଙ୍ଗେ ସାଙ୍ଗେ ତାକୁ ତୁରନ୍ତ ମେଡ଼ିସିନ ଆଣିକି ଦେବାକୁ ପଡ଼ିବ। ଟେମ୍ପରେଚରଟା ଟିକେ ସବୁବେଳେ ମାପିବାକୁ ପଡ଼ିବ ଆପଣମାନଙ୍କୁ। ମୁଁ ଏଠି ସନ୍ଧ୍ୟା ହେଇଥିଲା, ଟେମ୍ପରେଚର ମୁଁ ମାପିଥିଲି। ଟେମ୍ପରେଚର ଆମର ଥିଲା ପୁଅର 100, 100 କହୁଛି, ସରି, 99, 99.8 ଥିଲା। ମାନେ 100କୁ ଆଉ 1% କମ୍ ଥିଲା। ତାପରେ 2% କମ୍ ଥିଲା, 2% କମ୍ ଥିଲା ନା, 2% କମ୍ ଥିଲା। ଆଉ ମୁଁ ତଥାପି ସାଙ୍ଗେ ସାଙ୍ଗେ ଯାଇଥିଲି, ମେଡ଼ିସିନ ନେଇକି ଆସିଥିଲି। ମେଡ଼ିସିନ ନେଇକି ଆସିକି ଦେଇଦେବାରୁ ପିଲାର ଦେହ ଟିକେ କମ୍ ଥିଲା। ତାପରେ ଏବେ ରାତି 2ଟା ହେଲାଣି ନା, ପିଲାଙ୍କ ଦେହରେ ଟିକେ ବର୍ତ୍ତମାନ ଆଉ ଟିକେ ଜ୍ୱର ହେଇଗଲା। ଟିକେ ଜ୍ୱର ଥିବାରୁ ମୁଁ ତାକୁ ଆଉ କ'ଣ କରୁଛି, 8 ଘଣ୍ଟା 9 ଘଣ୍ଟା ହେଇଗଲାଣି ନା, ସେଟା ଆଉ ଟିକେ ତାକୁ ପାଣି ଦେଇଦେବି। ଆଉ ପିଲାମାନଙ୍କ ଯେତେବେଳେ ଜ୍ୱର ହେଇଯିବ ନା, ସେତେବେଳେ ସେମାନେ ପିଲାମାନଙ୍କୁ ଯେତେବେଳେ ଜ୍ୱର ହେଇଯିବ ନା, ତାକୁ ସାଙ୍ଗେ ସାଙ୍ଗେ କ'ଣ କରିବେ ନା, ଏବେ ଯଦି ମେଡ଼ିସିନ ଦେଲେ, ଯେତେବେଳେ ରାତି ଭିତରେ, ରାତିରେ ନା, ରାତିରେ କୁଆଡ଼େ କିଛି କରିହେବନି। ଯଦି ଜ୍ୱର ହେଇଗଲା, ତାକୁ କ'ଣ କରିବେ, 7-8 ଘଣ୍ଟା ଯେତେବେଳେ ଆପଣ ଦେଖିବେ, 9ଟା ରାତିରେ ଦେଇଥିବେ କି 7ଟା ରାତିରେ ଦେଇଥିବେ, ପୂର୍ବ ରାତିରେ ଦେଇଥିବେ, 9ଟା ରାତି 7ଟା ରାତିରେ, ତା ଠିକ୍ 8 ଘଣ୍ଟା 9 ଘଣ୍ଟା, 8 ଘଣ୍ଟା 7 ଘଣ୍ଟା ପ୍ଲସ୍ ହେଇଯାଇଥିବ, 7 ଘଣ୍ଟା ପରେ ଆପଣମାନେ ମେଡ଼ିସିନ ଦେଇପାରିବେ ରାତିରେ। କାହିଁକିନା ରାତି ଜୋର ହେଇଗଲା ନା, ପୁଣି କ'ଣ କରିବେ? ଜ୍ୱରଟା ତ ଆମକୁ ଆୟତ୍ତରେ ରଖିବାକୁ ପଡ଼ିବ ନା। ସେ 7 ଘଣ୍ଟା ପରେ ମେଡ଼ିସିନ ଦେଇପାରିବେ।
ତାପରେ ପୁଣି 7 ଘଣ୍ଟା ଯିବାର ଯେତେବେଳେ ମେଡ଼ିସିନ ଦେଲେ, ପୁଣି 7-8 ଘଣ୍ଟା ପରେ ମେଡ଼ିସିନ ଦେବେ। ସକାଳ ବେଳେ ଯେତେବେଳେ ଟାଇମ୍ରେ ପୁଣି ସକାଳ କହନ୍ତିନି, ଡକ୍ଟର କହିଦେବେ ନା କି ଦିନକୁ 3 ଟାଇମ୍ ମେଡ଼ିସିନ ଖାଇବାକୁ, ସକାଳ, ଦ୍ୱିପହର, ରାତିରେ ଖାଇବାକୁ କହିଥିବ। ସେ ଟାଇମ୍ରେ ଆଉ ଆପଣମାନେ କ'ଣ କରିବେ? ଯେତେବେଳେ ରାତି 2ଟା 3ଟା ରାତିରେ ଦେଇଥିବେ, ଆଉ ସକାଳୁ ସକାଳୁ ମେଡ଼ିସିନ ଦେବେନି। ସେଇ 7 ଘଣ୍ଟାଟା 8 ଘଣ୍ଟା ଗଣିଦେବେ। ନହେଲେ ସେ ସକାଳୁ ଯେତେବେଳେ ରାତିରେ ଜ୍ୱର ଆସିବ ମେଡ଼ିସିନ ଦେବେ, ନହେଲେ ଜ୍ୱର ନ ଆସିଲେ ମେଡ଼ିସିନ ବନ୍ଦ କରିଦେବେ। ତାପରେ ଦୁଇ ଟାଇମ୍ରେ ଦୁଇପହର ଟାଇମ୍ରେ ମେଡ଼ିସିନ ଦେବେ। ଯେମିତି ଖାଉଥିଲେ ସେମିତି ଖାଇବେ, ରାତିରେ ଯେମିତି ଖାଉଥିଲେ ସେମିତି ହିଁ ଖାଇବେ। ଜ୍ୱରଟା ଟିକେ ଆପଣଙ୍କ ପାଖରେ ହିଁ ଆୟତ୍ତରେ ରହିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ଏଣ୍ଡ କରୁଛି। ଆଉ ଚାଲନ୍ତୁ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।